ବିଜୁ ଜନତା ଦଳ ଓଡ଼ିଶାର ସର୍ବବୃହତ ଦଳ, ସବୁଠାରୁ ଅଧିକା ଭୋଟ ପାଇଛି, ସବୁଠାରୁ ଅଧିକା କର୍ମୀ ଏବଂ ଏଠି ନେତା ଅଛନ୍ତି, ରିସୋର୍ସେସ୍ ଅଛି। ଏ ଦଳରେ ରହିକି କାମ କଲେ ମୁଁ ଭାବୁଛି ଗୋଟେ ବିରୋଧୀ ଦଳ ଭାବରେ ଲୋକଙ୍କର ଅଧିକାରୁ ଅଧିକା ସେବା କରିବ।
ଆପଣଙ୍କ ନାଁକୁ ନେଇକି ଯୋଉ ଚର୍ଚ୍ଚା ବର୍ତ୍ତମାନ
ଚର୍ଚ୍ଚା ତ ସବୁବେଳେ ଲାଗି ରହିଛି, ଚର୍ଚ୍ଚାର ଅବସାନ ହେବା ଉଚିତ। ବିଭିନ୍ନ ଲୋକ ଏଭଳି ଚର୍ଚ୍ଚା କରୁଛନ୍ତି।
ଏବେ ପାଇଁ ଉତ୍ତର ନା?
କ'ଣ କହିଲେ?
ଏବେ ପାଇଁ ଉତ୍ତର ନା?
ବିଲକୁଲ, ଏଥିପାଇଁ ମୋ ପାଖରେ କୌଣସି ଉତ୍ତର ନାହିଁ। ବର୍ତ୍ତମାନ ମୁଁ ବିଜୁ ଜନତା ଦଳ ରହିକି ଲୋକଙ୍କର ସେବା କରିବା ପାଇଁ ମୁଁ ମାନେ ଅଧିକା ପ୍ରାଧାନ୍ୟତା ଦେବି। ସିଏ ତାଙ୍କର ବ୍ୟକ୍ତିଗତ ମତ ହୋଇଥାଇପାରେ। ସେ ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସର ବିରୋଧୀ ଦଳର ନେତା ଥିଲେ, ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳକୁ ଆସିଲେ। ହେଇଥାଇପାରେ ତାଙ୍କର କୌଣସି ଗୋଟେ ଅସୁବିଧା ଥାଇପାରେ, କିନ୍ତୁ ତାଙ୍କ ଷ୍ଟେଚର ନେତା ପାଖରୁ ଏଭଳିଆ କଥା ଶୋଭନୀୟ ନୁହଁ। ଆମେ ରାଜନୀତିରେ ଅଛୁ ରାଜ୍ୟର ସେବା ପାଇଁ, ଦେଶର ସେବା ପାଇଁ, ଲୋକଙ୍କର ସେବା ପାଇଁ। ତ ଯେକୌଣସି ରାଜନୈତିକ ଦଳରେ ରହିକି ମଧ୍ୟ ସେ ସେବା କାର୍ଯ୍ୟକୁ ଆଗକୁ ବଢ଼ାଇବା ଉଚିତ, ସେଥିପ୍ରତି ଆମର ଫୋକସ୍ ରହିବା ଉଚିତ। ନିର୍ବାଚନ ସରିଲା ପରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ଥାଣୁ ପାଲଟିଥାଏ ଯେକୌଣସି ଦଳ ପରାଜୟ ପରେ ବିଶେଷ କରିକି। ଏବଂ ପରାଜୟ ପରେ ଆମେ ଘୋଷଣା କରିଥିଲୁ, ସମୀକ୍ଷାରେ ବହୁତ ଦିନ ଆମର ଗଲା, ତାପରେ କମିଟି ଗଠନ ହେଲା। ବିଶେଷ କରି ନିର୍ବାଚନ ପରେ ଗୋଟେ ନୂତନ କମିଟି ଆସିଲା ପରେ ହିଁ ଉର୍ଜା ଆସିଥାଏ ସମସ୍ତଙ୍କ ମନରେ ଯେ କାମ କରିବା ପାଇଁ। ଏବଂ ଏଇ ବିଗତ ଗୋଟେ ମାସ ଭିତରେ ଆପଣ ଦେଖୁଥିବେ ସମସ୍ତ ରାଜନୈତିକ ଦଳ ନିଜର କମିଟି ଗଠନ କରିଛନ୍ତି ଏବଂ ବର୍ତ୍ତମାନ ଫିଲ୍ଡକୁ ଯିବା ବା ରାଜରାସ୍ତାକୁ ଓହ୍ଲାଇବା ସମୟ ଆସିଯାଇଛି। ଏବଂ ବିଜୁ ଜନତା ଦଳ ଭରପୁର ସାହସର ସହିତ, ଶକ୍ତିର ସହିତ ବିରୋଧୀ ଦଳର ଭୂମିକା ନିଭାଇବ। ଏବଂ ଆସନ୍ତା 21 ତାରିଖ ଦିନ ପ୍ରଥମ ଆମର କାର୍ଯ୍ୟକ୍ରମ ନୂତନ କମିଟି ହେଲା ପରେ OBC, ST ଏବଂ SC ମାନଙ୍କ ସ୍ୱାର୍ଥକୁ ନେଇକି, କୋଟାକୁ ନେଇକି ଆମେ ରାଜଭବନ ଆଗରେ ଆନ୍ଦୋଳନକୁ ଓହ୍ଲାଉଛୁ। ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ହେଇଥାଏ। ମୁଁ ଆପଣଙ୍କୁ କହିଲି ଯେ ଜନସେବା, ଜନତାଙ୍କ ସ୍ୱାର୍ଥ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ, ରାଜନୈତିକ ଦଳ ଯେକୌଣସି ହେଇଥାଉ। ଏବଂ ବିଜୁ ଜନତା ଦଳ ଓଡ଼ିଶାର ସର୍ବବୃହତ ଦଳ, ସବୁଠାରୁ ଅଧିକା ଭୋଟ ପାଇଛି, ସବୁଠାରୁ ଅଧିକା କର୍ମୀ ଏବଂ ଏଠି ନେତା ଅଛନ୍ତି, ରିସୋର୍ସେସ୍ ଅଛି। ଏ ଦଳରେ ରହିକି କାମ କଲେ ମୁଁ ଭାବୁଛି ଗୋଟେ ବିରୋଧୀ ଦଳ ଭାବରେ ଲୋକଙ୍କର ଅଧିକାରୁ ଅଧିକା ସେବା କରିବ।
ଆପଣଙ୍କ ନାଁକୁ ନେଇକି ଯୋଉ ଚର୍ଚ୍ଚା ବର୍ତ୍ତମାନ
ଚର୍ଚ୍ଚା ତ ସବୁବେଳେ ଲାଗି ରହିଛି, ଚର୍ଚ୍ଚାର ଅବସାନ ହେବା ଉଚିତ। ବିଭିନ୍ନ ଲୋକ ଏଭଳି ଚର୍ଚ୍ଚା କରୁଛନ୍ତି।
ଏବେ ପାଇଁ ଉତ୍ତର ନା?
କ'ଣ କହିଲେ?
ଏବେ ପାଇଁ ଉତ୍ତର ନା?
ବିଲକୁଲ, ଏଥିପାଇଁ ମୋ ପାଖରେ କୌଣସି ଉତ୍ତର ନାହିଁ। ବର୍ତ୍ତମାନ ମୁଁ ବିଜୁ ଜନତା ଦଳ ରହିକି ଲୋକଙ୍କର ସେବା କରିବା ପାଇଁ ମୁଁ ମାନେ ଅଧିକା ପ୍ରାଧାନ୍ୟତା ଦେବି।